ଜୟ ଜଗନ୍ନାଥ। ଆଜି ସେମିତି ଆମେ ଆସିଛେ ଗୋଟେ ମ୍ୟାଥର ପୁଣି ସେମିତି ଗୋଟେ ନୂଆ ଟପିକକୁ ନେଇ, ତା ନାଁ ହେଉଛି ସ୍ଥାନାଙ୍କ ଜ୍ୟାମିତି। ଦେଖିବା, ଆଜି ଆମେ ପଢ଼ିବା କି ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ମାନେ କ'ଣ। ତ ଫାଷ୍ଟ ବିଷୟ ନାଁ ହେଡ଼ିଂ କରିଦେଉଛି ଏଠି, ସ୍ଥାନାଙ୍କ ଜ୍ୟାମିତି। ଇଂଲିଶ ମିଡ଼ିୟମ ଭାଇ ମାନଙ୍କର ତାଙ୍କର ହେଉଛି କୋଅର୍ଡିନେଟ୍ ଜୋମେଟ୍ରି। କୋଅର୍ଡିନେଟ୍ ଜୋମେଟ୍ରି। ପିଲାମାନେ, ଆମେ ସବୁ ଛୋଟବେଳେ ନମ୍ବର ଲାଇନ୍ ଆଣିକି ଓଡ଼ିଆ ମିଡ଼ିୟମରେ ଯେଉଁଟା ଆମେ କହୁଛେ କି ସଂଖ୍ୟା ରେଖା, ସଂଖ୍ୟା ରେଖା ଆମେ ସବୁ ପଢ଼ିଥିବା। ସଂଖ୍ୟା ରେଖା, ସଂଖ୍ୟା ରେଖାର ଠିକ୍ ମଝିଆ ମଝି ଜାଗାରେ ଗୋଟେ ପଏଣ୍ଟ ଦିଆଯାଏ, ତାହେଲେ ଦେଖାଯାଏ ଜିରୋ। ରାଇଟ୍ ସାଇଡ୍କୁ ସବୁ ଧନାତ୍ମକ ୟାନି ପଜିଟିଭ ଇଣ୍ଟିଜର୍ସ ନିଆଯାଏ, ପଜିଟିଭ ନମ୍ବର ନିଆଯାଏ, ଯେମିତିକି +1, +2, +3, ଏଟସେଟ୍ରା ଏଟସେଟ୍ରା ନିଆଯାଏ। ଆଉ ଲେଫ୍ଟ ସାଇଡ୍ ହେଉଛି ନେଗେଟିଭ ସାଇଡ୍। ନେଗେଟିଭ ସାଇଡ୍ ମାନେ ସେଠି କ'ଣ ନିଆଯାଏ ନା -1, -2, -3, ଏଟସେଟ୍ରା ଏଟସେଟ୍ରା ଏମିତି ସବୁ ନିଆଯାଏ। ଏଇଟା ଏପଟକୁ ଲମ୍ବିବ, ସେଟା ସେପଟକୁ ବି ଆହୁରି ବହୁତ ଯିବ। ତ ଏଇ ଯେଉଁ ସଂଖ୍ୟା ରେଖା ଆମେ ପଢ଼ିଛେ, ଆମେ ଛୋଟବେଳେ ବି ସଂଖ୍ୟା ରେଖାରେ ବହୁତ ମିଶାଣ ଫେଡ଼ାଣ ବି କରିଥିବା ସିକ୍ସ ସେଭେନ୍ଥ କ୍ଲାସ୍ ଭିତରେ, କି ଆମକୁ ମନେକର କହିଥିବ -2 +3, ଆମକୁ ସମାଧାନ କରି କୁହ। ଆମେ କ'ଣ କରିଥିବା? -2 ପଏଣ୍ଟରୁ ଜଣି ଷ୍ଟାର୍ଟ କରିବା, କୋଉଠି ଏଣ୍ଡ କରିବା ନା 3 ପଏଣ୍ଟ ଯିବା। ପଜିଟିଭ ଦେଇଛି, ତମେ ରାଇଟ୍ ସାଇଡ଼କୁ ଆମକୁ ଯିବାକୁ ପଡ଼ିବ। -2ରୁ 3ଟା ରାଇଟ୍ ସାଇଡ଼କୁ ମୁଁ ଗଲି, କେତେ ପାଖରେ ଯାଇ ପହଞ୍ଚିଲି ମୁଁ? +1 ପାଖରେ। +1 ହେଉଛି ତା ଆନ୍ସର। ଏମିତି ବି ଆମେ କିଛି ସଲ୍ଭ କରିଥିବା। ଇଏ ସବୁ ଗୋଟେ ଗୋଟେ ପଏଣ୍ଟ ଆମେ ମ୍ୟାଥମେଟିକ୍ସ ଆମର ମାଇନସ୍ ପ୍ଲସ୍ କାଲକୁଲେସନ୍ କଲାବେଳେ ଆମର ଜ୍ୟାମିତି ପାଇଁ ଏଇଟା ଦରକାର ଆସେ। ତ ଆମର କୋଅର୍ଡିନେଟ୍ ଜୋମେଟ୍ରି, ସ୍ଥାନ ଜ୍ୟାମିତି ମାନେ କ'ଣ? ଆମେ ଏଠି ଏଇ ଡିସ୍କସ୍ ମାନେ ଏଇ ଟପିକ୍ ଆମେ ଡିସ୍କସନ୍ କରିବା କାରଣଟା କ'ଣ? ଯଦି ତୁମେ ଆକୁ ଭଲସେ ଦେଖିଛ, କୋଉଠି ଜାଣିଛ, ତ ସ୍ଥାନକ ଜ୍ୟାମିତିରେ ବର୍ତ୍ତମାନ ମୁଁ ଯେଉଁ ଫିଗରଟା କରିବାକୁ ଯାଉଛି ସେଟା no difference, that it's ditto same ଟାଇପ୍ର ଫିଗର। କିନ୍ତୁ ଟିକେ ଦେଖିବ, ଏଇଭଳିଆ ଜିନିଷ ଯେମିତି ଦୁଇଟା କି ପରସ୍ପର ଉପରେ ରଖାହେଇଛି, ସେମ୍ ଦେଖାଯିବ। ଯେମିତି ଗୋଟେ ଫିଗର କରିଦେବି, ସେ ଫିଗର ଉପରେ ମୁଁ ସବୁ ଟପିକ୍ ଭଲସେ ବୁଝେଇଦେବି। ତାପରେ ଫିଗର ସାଇଡ଼୍ରେ ହଉ, ତଳେ ହଉ, ଯୋଉଠି ହଉ, ମୁଁ ତା ପ୍ରପର୍ଟି ସବୁ ଭଲସେ ବୁଝେଇଦେବି। ତ ଆଗେ ଫିଗରଟା ଦେଖିବା। ଆମେ ଏମିତି ଗୋଟେ ନମ୍ବର ଲାଇନ୍ ଦେଖିଛେ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢୁଛେ, ତାଙ୍କ ବୁକ୍ରେ ଏମିତି ଗୋଟେ ନମ୍ବର ଲାଇନ୍ ଦେଇଛି। ତାଙ୍କ ବୁକ୍ରେ ଏମିତି ଗୋଟେ ନମ୍ବର ଲାଇନ୍ ଦେଇଛି। ଏଇଟା ହେଉଛି ଜିରୋ, ଉପରକୁ ସବୁ ପଜିଟିଭ ନମ୍ବର, ତଳକୁ ସବୁ ନେଗେଟିଭ ନମ୍ବର। ଦେଖାଯାଉଛି କ୍ଲିୟରଲି? ଦେଖାଯାଉଛି କ୍ଲିୟରଲି? ତ ଏଇଟା ହେଲା କଥା କି ଦେଖ, ଆମର ଯୋଉଟା ଓଡ଼ିଆ ମିଡ଼ିୟମରେ ଆମେ ପଢିଛେ କି ଏଇଟା ସଂଖ୍ୟା ରେଖା। ସଂଖ୍ୟା ରେଖା ଗୋଟେ ଟାଇପ୍, ଆମେ ଏଇଭଳିଆ ଟାଇପ୍ର ସଂଖ୍ୟା ରେଖା ଗୋଟେ ଦେଖିଲେ। ଆଉ ଗୋଟେ ଟାଇପ୍ର ଏଇଭଳିଆ ଇଂଲିଶ ମିଡ଼ିୟମ ବୁକ୍ରେ ଏଇଟା ଭଲସେ ପୁରା ଦେଇଛି। ମାନେ ଇଂଲିଶ ମିଡ଼ିୟମ ପିଲା ଥିବ, ଭଲସେ ଫଲୋ କର, ଆଉ ଭଲସେ ଦେଖିପାରୁଥିବ। ତ ଜଷ୍ଟ ଖାଲି ଦୁଇଟା ଜିନିଷକୁ ମିଶେଇକି ଆମେ ବାଡ଼େଇ ଦେଲେ ଖାଲି ଏଇଟା କ୍ରିଏଟ୍, ଆଉ କିଛି ନୋ ଟେନସନ୍। ଦୁଇଟା ମିଶେଇକି ବାଡ଼େଇ ଦେଲେ ଏଇ ଜିନିଷଟା କ୍ରିଏଟ୍। ତାର ଏଇ ଜାଗା ନାଁ ହେଉଛି ଓ ଜିରୋ। ସେମ୍ କଣ୍ଡିସନ୍, ରାଇଟ୍ ସାଇଡ୍କୁ ପଜିଟିଭ ନିଆଯାଉଥିଲା, ନେଲି ମୁଁ positive 1, 2, 3, 4, 5, 6, as possible of my number line, ଯେତେ ପସିବଲ୍ ହେଇପାରିବ ମୁଁ ନେଲି ତାକୁ 1, 2, 3, 4, 5, 6 ଯାଏଁ ନେଲି। ଲେଫ୍ଟ ସାଇଡ୍ ମୁଁ କ'ଣ ନେଉଥିଲି? ନେଗେଟିଭ ନେଉଥିଲି। ଏଠି ମୁଁ ନେବି ନେଗେଟିଭ ନେଲି, ଦେଖ କିଛି ଅସୁବିଧା ନାହିଁ। Negative -2, -3, -4, complete. English medium, according to English medium ବୁକ୍ରେ ଏଇଭଳିଆ ଟାଇପ୍ର ଅଛି କି ଉପରକୁ ଯେଉଁ ଆମେ ଡିରେକ୍ସନ୍ ସବୁ ନେବା ପଜିଟିଭ ନେବା, ତଳକୁ ଯେଉଁ ଇଣ୍ଟିଜର ମାନେ ନେବା ନେଗେଟିଭ ନେବା। ତ ଉପରେ ଇଣ୍ଟିଜର ଆମର ଓ ପଏଣ୍ଟ ଉପରେ ଯେଉଁ ଇଣ୍ଟିଜର ନେବା ତାହେଲେ ପଜିଟିଭ ନେବା। ନେଲି ପଜିଟିଭ, 1, 2, 3, 4 ପଜିଟିଭ ନେଇଗଲି। ତଳକୁ ଯେଉଁ ପଜିଟିଭ ନେବି ତା ସବୁ ନେଗେଟିଭ। ଯେଉଁ ଇଣ୍ଟିଜର ଗୁଡ଼ାକ ତଳକୁ ନେବି। ଇଣ୍ଟିଜର କହିଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପିଲାମାନେ ଭଲସେ ଟିକେ ମାଇଣ୍ଡଫୁଲି ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା। ପ୍ଲସ୍ ଟୁ, ପ୍ଲସ୍ ଟୁରେ କାନ୍ଦିବ ସେଠି ଯାଇକି। ବହୁତ ପିଲା ବୁଝିପାରିବନି, ସେଠି ଯାଇ ପୁଣି କାନ୍ଦିବ, ହଇରାଣ ହବ ସବୁ। ଏଠୁ ଭଲସେ ବୁଝିବା ଦିକି ଯାଅ। ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ ନା Z integer, Z number set, real number। ଆମର ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜର କ'ଣ ତାକୁ, ତାପରେ ମାଇନସ୍ ବି ଯାଏ, ପ୍ଲସ୍ ବି ଯାଏ, ଜିରୋ ବି ଯାଏ। ଏଇଟା ହେଉଛି ଇଣ୍ଟିଜର କଥା, ପୂର୍ଣ୍ଣ ସଂଖ୍ୟା। ତ ସେମିତି ଇଣ୍ଟିଜର ଆମେ ପୂର୍ଣ୍ଣ ସଂଖ୍ୟା ତଳକୁ ବି କିଛି ନେବା। ତଳକୁ କ'ଣ ନେଲି? ମନେକର ନେଲି -1, ଏଇଟା ନେଲି -2, ଏଇଟା ନେଲି -3, ଏଇଟା ନେଲି -4। ଆଉ ଜାଗା ହଉନି, ମୋର ଯେତିକି ଜାଗା ମୁଁ ନେଇଥିଲି ସେତିକି ଜାଗା ମୋର ହେଇଗଲା, ସରିଲା। ଏଇ ଦୁଇଟା ଜିନିଷ ମିଶେଇଲି ମୁଁ ଏଇଟା ଫର୍ମ କଲି। ଦେଖ, ଆଜି no difference, no doubt, no suspension, old ପୁରା ଓକେ। ଦୁଇଟା ଲାଇନ୍ ଥିଲା, ଜିରୋ ପଏଣ୍ଟ, ଆର ବି ଜିରୋ ପଏଣ୍ଟ, ତାର ବି ଜିରୋ ପଏଣ୍ଟ। ଆର ରାଇଟ୍ ସାଇଡ୍କୁ ପ୍ଲସ୍, ଆମେ ଯେଟା ଛୋଟବେଳେ ପଢ଼ିଛେ, ଲେଫ୍ଟ ସାଇଡ୍ ମାଇନସ୍ ଛୋଟବେଳେ ପଢ଼ିଛେ। ଖାଲି ନୂଆ ଜିନିଷ ଗୋଟେ ଦେଖିଲେ, ଗୋଟେ କ'ଣ ଏଭଳିଆ ଗୋଟେ ନମ୍ବର ଲାଇନ୍ ଅଛି, ସଂଖ୍ୟା ରେଖା ଅଛି, ଯାହାକି ଉପରକୁ ପ୍ଲସ୍ ତଳକୁ ମାଇନସ୍, ଯେଉଁଟାକି ଇଂଲିଶ ମିଡ଼ିୟମ ବୁକ୍ରେ ପୁରା ଭଲସେ ରେଫରେନ୍ସ ଦେଇକି ଦେଇଛି। ତ ଓଡ଼ିଆ ମିଡ଼ିୟମ ବହିରେ ଦେଇନି, ତ ଫିର୍ ବି ଜାଣିଥାଅ। ତ ବର୍ତ୍ତମାନ ଆମର କହିବା କଥା କ'ଣ କି ସ୍ଥାନାଙ୍କ ଜ୍ୟାମିତି କାହିଁ କୁହାଗଲା? କାହିଁକି ନା ଆମେ ଏଠି ଗୋଟେ ପଏଣ୍ଟର ସ୍ଥାନାଙ୍କ ଜାଣିବା। ସ୍ଥାନାଙ୍କ କହିଲେ କ'ଣ? ସ୍ଥାନା ଅଙ୍କ, ସ୍ଥାନଯୁକ୍ତ ଅଙ୍କ ହେଲା ସ୍ଥାନାଙ୍କ। What ସ୍ଥାନାଙ୍କ? ତାମାନେ ସେ ଯୋଉ ପଏଣ୍ଟଟା ରହିବ, ସେ କୋଉ ସ୍ଥାନରେ ରହିବ, ସେ ଯୋଉ ପଏଣ୍ଟଟା ରହିବ, ସେ କୋଉ ସ୍ଥାନରେ ରହିବ, ସେଇଟା ଆମେ କାଲକୁଲେଟ୍ କରିବା। ଓକେ, ଷ୍ଟାର୍ଟ କର। ତ ଆମେ ଦେଖୁଛେ କ'ଣ ନା ସ୍ଥାନାଙ୍କ, ସ୍ଥାନଯୁକ୍ତ ଅଙ୍କ ସ୍ଥାନାଙ୍କ। ତାମାନେ ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ଦେଇଦେଲି, ପି ବିନ୍ଦୁ। ତାହେଲେ କୋଉ ସ୍ଥାନରେ ଅଛି, ଯୋଉ ସ୍ଥାନରେ ଅଛି ସେଇ ସ୍ଥାନର ଅଙ୍କ ସଂଖ୍ୟା କ'ଣ, ଆମେ ସେଇ ବିଷୟରେ ଏଇ ଟପିକରେ ଆମେ ପଢ଼ିବା। ଠିକ ଅଛି? ତ ଗୋଟେ କଥା ମନେ ରଖିଥାଅ, ଏଇଟା ହେଉଛି ଭୂ ସମାନ୍ତର ରେଖା। ଭୂ ସମାନ୍ତର, ଭୂମି ସହିତ ସମାନ୍ତର ରେଖା। ଏଇଟା ହେଲା ଭୂ ଲମ୍ବ ରେଖା, ଭୂ ଲମ୍ବ, ଯୋଉଟାକି ଇଂଲିଶ ମିଡ଼ିୟମରେ କହୁଛ horizontal and vertical line. Horizontal ଭୂ ସମାନ୍ତର, ଭର୍ଟିକାଲ ଲାଇନ୍ ହେଲା ଭୂ ଲମ୍ବ। ତ ଯୋଉଟା ଭୂ ସମାନ୍ତର ହୋରାଇଜଣ୍ଟାଲ, ତାକୁ ନିଆଯାଏ ଏକ୍ସ ଆକ୍ସିସ୍, ଏକ୍ସ ଏପଟ ନିଆଯାଏ X dash. Why we write for the X dash? ଆମେ କାହିଁକି ଏକ୍ସ ଡ୍ୟାସ୍ ଲେଖିଲେ ନା ଏଥିପାଇଁ ଏକ୍ସ ଯଦି ପଜିଟିଭ ଡିରେକ୍ସନରେ ଯାଏ, ଏକ୍ସ ଡ୍ୟାସଟା ନେଗେଟିଭ ଡିରେକ୍ସନରେ ଯିବ। ସେଇ ଟାଇପ୍ର ଯୋଉଟା ପଜିଟିଭ ଡିରେକ୍ସନ ଯିବ ସେଟା ୱାଇ, ଆକୁ ନିଆଯାଏ କ'ଣ? Y dash, Y dash. ଏଟା Y, Y dash, X, X dash, Y, Y dash. ଏତିକି ହେଉଛି ଆମର ସ୍ଥାନ ଜ୍ୟାମିତିର ମୂଳ ଷ୍ଟ୍ରକ୍ଚର। ଏଇଟା ଖାଲି ଜଷ୍ଟ ଖାଲି ଚିତ୍ରଟା ହେଲା, ଆଦେହରେ କିଛି ବୁଝାବୁଝି ହେଇନି, ଖାଲି ଜଷ୍ଟ ଚିତ୍ରଟା। ତ ଏଇ ଯୋଉ ଲାଇନଟା ରହିଲା, ଆକୁ କ'ଣ କହନ୍ତି ନା ଏକ୍ସ ଅକ୍ଷ କହନ୍ତି। କ'ଣ କହନ୍ତି ପିଲାମାନେ? ଭଲସେ ଦେଖ, ଏକ୍ସ ଅକ୍ଷ। ଏକ୍ସ ଅକ୍ଷକୁ ଭୂ ସମାନ୍ତର ରେଖା ମଧ୍ୟ କୁହାଯାଏ। ଭୂ ସମାନ୍ତର ରେଖା। ମୋ ଅକ୍ଷର ଟିକେ ଭଲ ନୁହେଁ, ପିଲାମାନେ ଟିକେ ଭଲସେ ଟିକେ ଦେଖୁଥିବ। ଭୂ ସମାନ୍ତର ରେଖା। ସାର୍ ମାନେ ବହୁତ ମୋତେ ସ୍କୁଲ ଲାଇଫରେ, କଲେଜ ଲାଇଫରେ ବହୁତ କହିଛନ୍ତି। କିନ୍ତୁ କ'ଣ କରିବା, ମୋର ତ ପ୍ରାକ୍ଟିସ୍ ହେଇନି, ମୋର ଗଲତି, ଅକ୍ଷର ମୁଁ ସୁଧାରି ପାରିଲି ନାହିଁ। ଯଦି ବି ତୁମମାନଙ୍କର ଅକ୍ଷର ଖରାପ ଅଛି, ତ ତାକୁ ଆଗେ ସୁଧାର ଆଗେ, ନହେଲେ ବହୁତ ଭବିଷ୍ୟତରେ କାନ୍ଦିବ। ଭୂ ସମାନ୍ତର ରେଖା, ତାକୁ ଆଉ ଗୋଟେ ଅର୍ଥରେ ବି ଡାକନ୍ତି ତାକୁ, ତା ପ୍ରିୟ ନାଁ ହେଉଛି ଭୁଜ। ଆଚ୍ଛା, ଭୁଜ ମାନେ ହେଲା ବାହୁ। ଏମିତି ବୁଝେଇଦେବି ମନରୁ ବାହାରିବନି। ଭୁଜ ମାନେ ହେଲା ବାହୁ। ମହାବାହୁ କାହାକୁ କୁହାଯାଏ? ଜଗନ୍ନାଥଙ୍କୁ। ତ ଭୁଜ କ'ଣ ପାଇଁ କୁହାଯାଏ? ଭୁଜ ହେଲା ଦି ବାହୁ। ତ ଏଇ ଚିତ୍ରରେ ଦି ବାହୁଟା ଆମର କୋଉ ସାଇଡ୍ରେ ଥାଏ? ଦି ବାହୁଟା ଆମ ଶରୀରର ଦି ସାଇଡ୍ରେ ଥାଏ। ତାହେଲେ ଏଇ ଯୋଉ ଚିତ୍ରର ଫିଗରରେ ଦି ସାଇଡ୍ରେ କୋଉ ଆକ୍ସିସଟା ଅଛି କି? ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ। ତାହେଲେ ସେଇଟାକୁ ଆମେ ଭୁଜ ବୋଲି କହିବା। ଇଂଲିଶରେ ଆମେ କ'ଣ କହିବା ନା ଆବସିସା। ଇଂଲିଶରେ ତାକୁ ଆବସିସା ବୋଲି କହନ୍ତି, ଆବସିସା। ଆମେ ତାକୁ ଓଡ଼ିଆରେ କହୁଛେ ଭୁଜ, ଇଂଲିଶରେ କହନ୍ତି ଆବସିସା। ଆକୁ କହନ୍ତି ଭୂ ସମାନ୍ତର, ସେଠି କହନ୍ତି ହୋରାଇଜଣ୍ଟାଲ। ହୋରାଇଜଣ୍ଟାଲ ଲାଇନ, ଭୂ ସମାନ୍ତର ଆବସିସା, ଏକ୍ସ ଅକ୍ଷ, ଏକ୍ସ ଆକ୍ସିସ୍ ଏଟସେଟ୍ରା। ତ ଯିଏ ଭୁଜ ଭଳିଆ ଦି ସାଇଡ୍ରେ ଅଛି, ବାହୁ ଭଳିଆ ଦି ସାଇଡ୍ରେ ଅଛି, ତାଙ୍କୁ କୁହାଯାଏ ଭୁଜ। ସିଏ ହେଉଛି କିଏ ଅଛି ଭୁଜ ଭଳିଆ କି? ଏକ୍ସ ଅକ୍ଷ ଅଛି। ତାହେଲେ ଅଲମୋଷ୍ଟ ଏକ୍ସ ଅକ୍ଷକୁ ହିଁ ଆମେ ଭୁଜ ବୋଲି କହିବା। ଏକ୍ସ ଅକ୍ଷ ବୋଲି କୋଉଟା ନା ଟୋଟାଲ ଏଇଟା ଏକ୍ସ ପାଖରୁ ଏକ୍ସ ଡ୍ୟାସ୍ ପର୍ଯ୍ୟନ୍ତ ହେଉଛି ଏକ୍ସ ଅକ୍ଷ ଆମର। Right positive, left negative, middle zero. Confirm. Next ପୁଣି ଯେ ୱାଇ ଅକ୍ଷକୁ ସେମିତି କ'ଣ କହନ୍ତି? ୱାଇ ଅକ୍ଷକୁ କୁହାଯାଏ ଭୂଲମ୍ବ। ଦେଖ, ଆମେ ପଢିଥିବା ସବୁ ତ୍ରିଭୁଜ ବିଭୁଜ ବିଷୟରେ ଛୋଟ ଛୋଟ କ୍ଲାସରେ ସବୁ ପଢିଥିବା। ତ୍ରିଭୁଜର ଗୋଟେ ଲମ୍ବ ଟଣା ହୁଏ, ଏଇ ଲମ୍ବ, ଏଇ ଜାଗାରେ 90 ଡିଗ୍ରୀ ସିମ୍ବଲ ଦିଆଯାଏ, ଲମ୍ବ, ଲମ୍ବ କହନ୍ତି ତାକୁ ଲମ୍ବ। ସେଟା କେମିତି ଅଛି? ସମାନ୍ତର, ପୁରା ସିଧା ଅଛି, ଏମିତି ଟାଇପ୍ର ଅଛି। ଆମେ ପୁଣି ଆଉ ଗୋଟେ କଥା କ'ଣ ନା ପାଇଥାଗୋରସ ସୂତ୍ର ପଢିଲା ବେଳେ ଆମେ ସବୁ ସମକୋଣୀ ତ୍ରିଭୁଜ ପଢିଥିବା, ସେଠି ସବୁ ସେଇ ଲମ୍ବ, ଏଇ ଲମ୍ବ, ଏଇ ଲମ୍ବ, ଆକୁ ଲମ୍ବ ବୋଲି ପ୍ରାୟତଃ କହନ୍ତି। ତ ସେ ଲମ୍ବଟା କେମିତି ଅଛି? ଭର୍ଟିକାଲି ଏମିତି ଅଛି, ତାକୁ କହନ୍ତି ଲମ୍ବ। ସେଟା ଭୂ ସମାନ୍ତର, ସେଟା ହଉଛି ଭୂ ଲମ୍ବ। ଆକୁ କହନ୍ତି ଭୁଜ, ତାକୁ କହନ୍ତି କୋଟି। ଗୋଟେ ନୂଆ ନାଁଟା ଅବଶ୍ୟ, କିନ୍ତୁ ଫିର ବି ତୁମେ ଟିକେ ଭଲସେ ମାଇଣ୍ଡଫୁଲ ଶୁଣିଲେ ହେଇଯିବ। ତ ୱାଇ ଅକ୍ଷକୁ କ'ଣ କହନ୍ତି ନା ଭୂ ଲମ୍ବ, ଯାହାକୁ କି ଓଡ଼ିଆରେ ଆମେ କ'ଣ, ଆମର ଇଂଲିଶ ମିଡ଼ିୟମରେ କ'ଣ କୁହାଯାଏ ତାକୁ? Vertical line.
ତାକୁ ଆଉ କ'ଣ କହନ୍ତି ତା ପ୍ରିୟ ନାଁ? ତା ପ୍ରିୟ ନାଁ ହେଉଛି, କ୍ଲିୟର ଦେଖାଯାଉଛି? ହଁ, ପୁରା କ୍ଲିୟର। ଉପରକୁ ଟିକେ ଫୋନଟା ଭଲ ଟିକେ ଉଠେଇ ଦେଖା, ମାନେ ପୁରା କ୍ଲିୟର ଆସୁଥିବ ନ ଆସୁଥିବ ଖାଲି। ପୁରା କ୍ଲିୟର ଆସୁଛି ତ? ଦେଖାଯାଉଛି କ୍ଲିୟର ତ? ଆଚ୍ଛା, ତାହେଲେ ୱାଇ ଅକ୍ଷ ନାଁ ଦେଲା କ'ଣ ନା କୋଟି। କୋଟିର ଇଂଲିଶ ହେଉଛି ଅର୍ଡିନେଟ୍। ଅର୍ଡିନେଟ୍। ବହୁତ ଇଂଲିଶ ମିଡିୟମ ଆଉ ଓଡ଼ିଆ ମିଡିୟମ ଦୁଇଟା ପାଠ ଆରି ଭିତରେ ଅଛି। ତ ଯିଏ ବି ଇଂଲିଶ ମିଡିୟମ ହଉ, ଓଡ଼ିଆ ମିଡିୟମ ହଉ, ଭଲସେ ଫଲୋ କରିବ, ଆକୁ ଭଲସେ ଟପିକଟା ଦେଖିବ, ଆରାମସେ କ୍ଲିୟର ହେଇଯିବ। କାହିଁକି ଏଇଟା ମୁଁ କହୁଛି ନା, ପ୍ଲସ୍ ଟୁ ହେରିକା ପଢ଼ିଲା ବେଳେ ଆମେ ବହୁତ ପିଲାଙ୍କୁ ଦେଖିଛୁ, ସେ ପିଲାଙ୍କୁ ଗ୍ରାଫରେ ଗାର ଟାଣି ଆସୁନଥିବ। ଗୋଟେ ଇକ୍ୱେସନ୍ ଦେଇଥିବ, ସମୀକରଣ ଦେଇଥିବ, କହିଥିବ ଗୋଟେ ଗାର ଟାଣ, ସେ ଗ୍ରାଫରେ ଟାଣି ଶିଖିନଥିବେ, ଯେଉଁଟାକି ନାଇନ୍ଥରେ ଅଛି, ଟେନ୍ଥରେ ନାହିଁ। ଆଉ ନାଇନ୍ଥରେ ଶିଖିଲେ ହିଁ ପ୍ଲସ୍ ଟୁରେ ଶିଖିବ, ପ୍ଲସ୍ ଟୁରେ ଶିଖିଲେ ହିଁ ପ୍ଲସ୍ ଟୁ ସେକେଣ୍ଡ ଦରକାର ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମ ଫ୍ୟୁଚର ବ୍ରାଇଟ୍ ହେବ। ତ ସବୁ କିଛି ପାଠ ଆମକୁ ଶିଖିକି ଯିବାକୁ ପଡ଼ିବ, କିଛି ସ୍କିପ୍ କରିବିନି ମୁଁ, ସବୁ ଆମେ ପଢ଼ିକି ଯିବାକୁ ପଡ଼ିବ। ସବୁ ଯାକ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ପଢ଼ିବାକୁ ପଡ଼ିବ। ଏଇଟା ଆମର କର୍ତ୍ତବ୍ୟ, ଛାତ୍ର ଜୀବନର କର୍ତ୍ତବ୍ୟ ହେଉଛି only and only study, not others. Next, ତ ଭୂ ୱାଇ ଅକ୍ଷ ଯେଉଁଟା ହେଉଛି ଭୂ ଲମ୍ବ କହନ୍ତି, ତାକୁ ଇଂଲିଶରେ କହନ୍ତି ଭର୍ଟିକାଲ ଲାଇନ୍। ଓଡ଼ିଆ ତାର ଆଉ ଗୋଟେ ପ୍ରିୟ ନାଁ କ'ଣ ନା କୋଟି, ଆନା ଭୁଜ ଆନା କୋଟି, that is ordinate. ତ ଏକ୍ସ ଅକ୍ଷ ଯୋଉଟା ଅଛି ବାହୁ ଭଳିଆ ଅଛି ଭୁଜ, ୱାଇ ଅକ୍ଷ ଯୋଉଟା ଅଛି ସେଟା ଭର୍ଟିକାଲ ଅପର ଭୂ ଲମ୍ବ ଭଳିଆ ଅଛି, ତାକୁ କ'ଣ ବୋଲି କହନ୍ତି? କୋଟି ବୋଲିକି କହନ୍ତି। ଗଲା। ତାପରେ ନେକ୍ସଟ ଡିସ୍କସନ ଆମର ଆସିବ କ'ଣ ନା, ଯେତେବେଳେ ଦୁଇଟା ଲାଇନ୍ ଏମିତି ପରସ୍ପରକୁ ଛେଦ କଲା, ଏଇଟା ହେଉଛି ଗୋଟେ ସମତଳ। ସମତଳ ମାନେ ପିଲା ବୁଝିପାରୁଛ, ଗୋଟେ ପ୍ଲେନ୍, ଗୋଟେ ସମତଳ, ପ୍ଲେନ୍ ଏରିଆ, ପ୍ଲେନ୍ ସମତଳ। ତ ଇଂଲିଶ ମିଡ଼ିୟମ ପ୍ଲେନ୍, ଓଡ଼ିଆ ପାଇଁ ସମତଳ। ତ ଏ ସମତଳକୁ ଏ ଯୋଉ ଲାଇନଟା ଏମିତି ପଡ଼ିଲା, ଗୋଟେ ଏମିତି ପଡ଼ିଲା, ସେ କେତେଟା ଭାଗରେ ବିଭକ୍ତ କଲା? ମନେ ରଖିବ ପିଲାମାନେ, ଚାରିଟା ଭାଗରେ ସେ ବିଭକ୍ତ କଲା ଟୋଟାଲ ସମତଳକୁ। ଆମେ ଗାର ପୁରା ଆଡ଼କୁ ଏକ୍ସପାଣ୍ଡ କରିଦେବା, ଏକ୍ସପାଣ୍ଡ କରିଦେବା। ତାହେଲେ ଏଇ ଯୋଉ ତିନି ବ୍ଲାକବୋର୍ଡଟା ମୋର ଅଛି, ସେ ବ୍ଲାକବୋର୍ଡଟା ପରେ କେତେଟା ପାର୍ଟରେ ଡିଭାଇଡ ହେଇଯିବ? ଫୋର୍ ଇକ୍ୱାଲ ପାର୍ଟରେ, ଫୋର୍ ପାର୍ଟ, ଚାରିଟା ପାର୍ଟରେ ଡିଭାଇଡ ହେଇଯିବ। ତାହେଲେ ଚାରିଟା ପାର୍ଟକୁ ଗୋଟେ ଗୋଟେ ପାଦ କହନ୍ତି। କ'ଣ କହନ୍ତି ପିଲାମାନେ? ନା ପାଦ କହନ୍ତି। ଆକୁ ବି କହନ୍ତି ପାଦ, ଆକୁ ବି କହନ୍ତି ପାଦ, ଆକୁ ବି କହନ୍ତି ପାଦ, ଆକୁ ବି କହନ୍ତି ପାଦ। ତ ଚାରିଟାଙ୍କ ପାଦ କାହା? ମୁଁ ବର୍ତ୍ତମାନ କହିଲି ପାଦ, ତୁ କୋଉ ପାଦ ବୁଝିବୁ ଆଦୁ? ସେଥିପାଇଁ ମ୍ୟାଥମେଟିକ୍ସ କ'ଣ କଲା ନା ଜଣ ନାଁ ଦେଲା ପାଦ ୱାନ୍, ତାକୁ Q1 ବୋଲି ଲେଖାଯାଏ, quadrant one for English medium. ପାଦକୁ କୁହାଯାଏ ତୁମର କ୍ୱାଡ୍ରାଣ୍ଟ, କ୍ୱାଡ୍ରାଣ୍ଟ ୱାନ୍। ନେକ୍ସଟ ଓଡ଼ିଆ ମିଡିୟମ ପାଇଁ ପାଦ 2, that is quadrant 2, that is shortcut in Q2. English medium ପାଦ, ଓଡ଼ିଆ ମିଡିୟମରେ ପାଦ 3, that is quadrant 3 for English medium, quadrant 3। ଏଠି ପାଦ 4, that is Q4, quadrant 4। ଭଲସେ କ୍ଲିୟର ଦେଖାଯାଉଛି ନା? ଏଇଟା ଟିକେ ମିଶି ଯାଉଥିବ, ଟିକେ ଭଲସେ ଟିକେ ଆଡଜଷ୍ଟ କରିକି ଲେଖା ଲେଖି ଦେଖା ଦେଖି କରୁଥିବ। ତ ପାଦ 1, ପାଦ 2, ପାଦ 3, ପାଦ 4, ଏଇଟା ଆଣ୍ଟି କ୍ଲକ୍ ୱାଇଜରେ ଏମିତି ରିଭର୍ସ କରିବ। ଆମର ଘଣ୍ଟା କଣ୍ଟାର ଦିଗଟା କୋଉଟା ନା ଘଣ୍ଟା କଣ୍ଟାଟା ଏମିତି ବୁଲେ, ଏମିତି ବୁଲେ, ଏମିତି ବୁଲିବ, ଏମିତି ଏମିତି ବୁଲେ ଘଣ୍ଟା କଣ୍ଟା। ଆମର ରିଭର୍ସ ଏମିତି ଏମିତି ଆଣ୍ଟି କ୍ଲକ୍ ୱାଇଜ। ଆମେ ଯୋଉ ନବା ଡିସ୍କସନ ଉପରୁ କଥାବାର୍ତ୍ତା, ଏମିତି ଆଣ୍ଟି କ୍ଲକ୍ ୱାଇଜ ତାକୁ ଆମେ ଡିସ୍କସନ ନବା। ଏମିତି ସିରିଏଲି 1 2 3 4 ନେଇଦେବାନି, ଏମିତି ନବା, 1, ତାପରେ 2, ତାପରେ 3, ତାପରେ 4। ଏଇଟା ହେଉଛି ଆମ ଡିସ୍କସନ ଇନକ୍ଲୁଡ। ପାଦ 1, ପାଦ 2, ପାଦ 3, ପାଦ 4। ଏଇଟା ହେଉଛି ଆମର ବେସିକ୍ ଟପ୍, ମାନେ ବେସିକ୍ ଟପିକ୍, ଯୋଉଟା ଆମର କହୁଛେ ମାନେ ଅତି ଛୋଟ ପାଠ। ସ୍ଥାନାଙ୍କ ଜ୍ୟାମିତି ଭିତରେ ଅଷ୍ଟମ ଶ୍ରେଣୀରେ ଯିଏ ପଢ଼ିଥିବ, ଟିକେ ଟିକେ ଜାଣିଥିବ। ଜଷ୍ଟ ଗୋଟେ ଛୋଟିଆ ପାଠଟା। ଟିକେ ଏପଟକୁ ପଜିଟିଭ ନିଅନ୍ତି, ସେପଟକୁ ଏକ୍ସ ଆକ୍ସିସ୍ ନେଗେଟିଭ ନିଅନ୍ତି। ଉପରକୁ ୱାଇ ଆକ୍ସିସ୍ରେ ପଜିଟିଭ, ତଳକୁ ୱାଇ ଆକ୍ସିସ୍ରେ ନେଗେଟିଭ। ମଝିଟା ହେଉଛି ଓ। ଓ କୁ କହନ୍ତି କ'ଣ ନା ଓ କୁ କହନ୍ତି, କୋଉଠି ଲେଖିବା? ହଁ, ଦିଅ, ମୁଁ ଏଇଠି ଲେଖିଦେଉଛି। ଓ କୁ କହନ୍ତି ମୂଳ ବିନ୍ଦୁ। କ'ଣ କହନ୍ତି? ମୂଳ ବିନ୍ଦୁ। ତାର ଇଂଲିଶ ୱାର୍ଡଟା ହେଉଛି କ'ଣ ନା ଅରିଜିନ୍। ଅରିଜିନ୍ କ'ଣ ତାକୁ? ମୂଳ ବିନ୍ଦୁ। ମୂଳ ବିନ୍ଦୁ କାହିଁ ମୂଳ ବିନ୍ଦୁ କୁହାଗଲା? ସ୍କେଲ୍ ଦେଖିଥିବା, ସ୍କେଲରେ ଜିରୋ ଥିବ। ଯାହା ବି ଆମେ ମେଜରମେଣ୍ଟ କରୁ, ସେ ଜିରୋ ପାଖରୁ ମେଜରମେଣ୍ଟ ଷ୍ଟାର୍ଟ କରୁ, ସେଟାକୁ ମୂଳ ବିନ୍ଦୁ କୁହାଯାଏ। ଆମେ ଯଦି କିଛି ମାପ କରିବାକୁ ଚାହିଁବା, ଯାହା ମାପିବା ଆମେ ଏଇ ଜିରୋ ପାଖରୁ ମାପିବା। ଇଆଡ଼କୁ ମାପ, ଉପରକୁ ମାପ, ତଳକୁ ମାପ, ସାଇଡ୍ ମାପ, ଯୁଆଡ଼େ ମାପୁଛ ମାପ, ମାପିବ କିନ୍ତୁ କୋଉଠୁ? ଜିରୋ କତିରୁ। ଏଇ କଥାରେ ମନେ ରଖିଥାଅ, 10th କ୍ଲାସରେ ଗୋଟେ ଅଛି ଆମ ଟପିକ୍, କାର୍ଟେଜିଆନ ସଂକେତ ପ୍ରଥା, ଲେନ୍ସ, ମିରର, ଆଲୋକ, ଅପ୍ଟିକ୍ସ ଆମେ ପଢ଼ିବା। ସେଥିରେ ଏଇ ପାଠଟା ଟିକେ ଦରକାର, ଗୋଟେ ଭଲ ମନେ ଥିବ। ଆମେ ଯେକୌଣସି ଗଣନ କରିବା, ଯାହା ବି ଗଣିବା, ଯାହା ବି ମାପ କରିବା, ସବୁ ଅରିଜିନ୍ ଏଇ ଓ ପାଖରୁ ହିଁ ମାପ କରିବା, ମୂଳ ବିନ୍ଦୁ ପାଖରୁ। ଏଇଟା ହେଲା ଆମର ବେସିକ୍ ଟପିକ୍। ଏଇ ଟୋଟାଲ ଏଇ ଯୋଉ ଏକ୍ସ ଆଉ ୱାଇ ଆକ୍ସିସ୍ ଉପରେ, ଏକ୍ସ ଅକ୍ଷ ୱାଇ ଅକ୍ଷ ଉପରେ ଏଇଟା ହେଲା ମୂଳ କଥା, ମଞ୍ଜି କଥା ହେଲା ଏଇଟା।
ପାଦ 1, ପାଦ 2, ପାଦ 3, ପାଦ 4, ଚାରିଟା ପାର୍ଟରେ ବିଭାଗ କରନ୍ତି। ପୂର୍ଣ୍ଣ ସଂଖ୍ୟା ଜେଡ୍ ହେଉଛି, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ଲେଖା ହେଇଛି। ଏକ୍ସ ଅକ୍ଷକୁ ଭୂ ସମାନ୍ତର ରେଖା, ଇଂଲିଶ ମିଡ଼ିୟମ ହୋରାଇଜୋଣ୍ଟାଲ ଲାଇନ୍, ବା ତାକୁ ଭୁଜ ବା ଆବସିସା ବୋଲି କୁହାଯାଏ, ଆବସିସା ଭୁଜ। ୱାଇ ଅକ୍ଷକୁ କୁହନ୍ତି ଭୂଲମ୍ବ, ଭର୍ଟିକାଲ ଲାଇନ୍, ଭର୍ଟିକାଲ ଭୂଲମ୍ବ, ପରପେଣ୍ଡିକୁଲାର ବି କହିହେବ। କୋଟି ଅର୍ଡିନେଟ୍ ବୋଲି କୁହାଯାଏ। ଆବସିସା ଆଣ୍ଡ ଅର୍ଡିନେଟ୍ ଦୁଇଟା ଟପିକ୍। ତ ଏଇଟା ହେଉଛି ଆମର ବେସିକ୍ ଟପିକ୍ ବର୍ତ୍ତମାନ ଗଲା। ବର୍ତ୍ତମାନ ଆମେ ଶିଖିବା କ'ଣ ନା ଆମେ ଯେଟା କହୁଛେ ସ୍ଥାନାଙ୍କ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାଙ୍କ ଜାଣିଲେନି। ସ୍ଥାନାଙ୍କ ଯେମିତି ନିର୍ଣ୍ଣୟ କରିବା ଜିନିଷଟା ଜାଣିନେ। ସ୍ଥାନାଙ୍କ ଜିନିଷ କ'ଣ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନେ। ବର୍ତ୍ତମାନ ଡିସ୍କସନ୍ ଉପରକୁ ଯିବା, ସ୍ଥାନାଙ୍କ ମାନେଟା କ'ଣ? ଠିକ୍ ଅଛି, ବ୍ଲାକ୍ ବୋର୍ଡ କ୍ଲିନ୍ କରିଦେବା, ନେକ୍ସଟ ଦେଖିବା। ତ ବର୍ତ୍ତମାନ ପୁଣି ଆମେ ଡିସ୍କସନ୍ ଉପରେ ଯିବା। ବର୍ତ୍ତମାନ ଚିତ୍ରଟା ମୁଁ ଲିଭେଇ ଦେଲି, ଆଉ ଥରେ ସାଇଡ୍ ଟିକେ କରିଦେଲେ ଏପଟେ ଲେଖିବାକୁ ଜାଗା ଟିକେ ପଡ଼ୁଥିଲା। ତ ବର୍ତ୍ତମାନ ଏଇଟା ଆମେ ବର୍ତ୍ତମାନ ଡିସ୍କସନ୍ ଉପରେ ପଳେଇଲେଣି। ପିଲାମାନେ ଜାଣିପାରୁଥିବ, ଏଇଟା କ୍ୱାଡ୍ରାଣ୍ଟ 1 ମାନେ ପାଦ 1, କ୍ୱାଡ୍ରାଣ୍ଟ 2 ପାଦ 2, ଏଇଟା କ୍ୱାଡ୍ରାଣ୍ଟ 3 ପାଦ 3, ଏଇଟା ହେଉଛି କ୍ୱାଡ୍ରାଣ୍ଟ 4 ପାଦ ହେଲା 4। Q3 Q4 anti clockwise ସେନ୍ସରେ ଯିବ। ଆବସିସା, ଅର୍ଡିନେଟ୍, ଭୂ ସମାନ୍ତର, ଭୂଲମ୍ବ, ଭୁଜ, କୋଟି ଏଟସେଟ୍ରା। ଆଉ କେତେଥର କହିବି, ମନେ ରଖିଦିଅ ପିଲାମାନେ। ଛାଡ଼, ବର୍ତ୍ତମାନ ଦେଖିବା ସ୍ଥାନାଙ୍କଟା କେମିତି ନିର୍ଣ୍ଣୟ କରାଯାଏ। ମନେକର ଗୋଟେ ବିନ୍ଦୁ, ତା ନାଁ ହେଲା ଏ। ଏ ଏଇଠି ଗୋଟେ ବିନ୍ଦୁ, ତା ନାଁଟା ହେଲା ଏ। ଏଇଠି ଦେବ, ଗୋଟେ ଭଲ ଜାଗା ଦେଖି ଦେଇଦେଲି ମୁଁ। ଆଉ ମନେକର ଦେଲି ଏଇଠି ଦେଲି ଏ। ସ୍ଥାନାଙ୍କ ମାନେ ହେଲା ସେ ଏକ୍ସ ଅକ୍ଷରୁ କେତେ ଦୂରରେ ଅଛି, ୱାଇ ଅକ୍ଷରୁ କେତେ ଦୂରରେ ଅଛି। ଏକ୍ସ ଅକ୍ଷରେ କେତେରେ ସେ ଅଛି ନା ଏକ୍ସ ଅକ୍ଷରେ ସେ 3 ଅଛି, ୱାଇ ଅକ୍ଷରେ ସେ କେତେ ଅଛି ନା 2 ଅଛି। ଏଇଟା ହେଉଛି ତାର ସ୍ଥାନାଙ୍କ। ଦେଖିଲ କେତେ ଇଜି ଜିନିଷ, କିଛି କହିବାର ନାହିଁ ଆମର। ଆମକୁ ଗୋଟେ ବିନ୍ଦୁ ଦେଲା, ଆମକୁ ସେ ବିନ୍ଦୁ ଧରିବାର ଅଛି। ଗୋଟେ ଏକ୍ସ ଅକ୍ଷ ପ୍ରତି ଟାଣିଦେବି, ଗୋଟେ ୱାଇ ଅକ୍ଷ ପ୍ରତି ଗାର ଟାଣିଦେବି। ଏକ୍ସ ଅକ୍ଷରେ ଯୋଉ ଗାର ଥିବ ଲେଖିବି, ଯୋଉ ବିନ୍ଦୁ ଥିବ, ମାନେ ମନେକର ଏଇ ନମ୍ବର ଥିବ, 3 ନମ୍ବର ଥିବ, ତାହେଲେ 3 ଲେଖିବି, 4 ନମ୍ବର ଥିବ 4 ଲେଖିବି। ୱାଇ ଅକ୍ଷରେ ସେମିତି ଯୋଉ ବିନ୍ଦୁ ପ୍ରତି ଗାର ପଡ଼ିବ ମୁଁ ସେଇ ବିନ୍ଦୁ ଲେଖିବି। ସିମ୍ପଲ କଥା। ମନେକର ଆଉ ଗୋଟେ ତୁମର ଏକ୍ଜାମ୍ପଲ ପାଇଁ ମୁଁ ଦେଇଦେବି କି ମନେ ରଖିଥିବ ସବୁବେଳେ ପାଇଁ। ମନେକର ଯେକୌଣସି ପଏଣ୍ଟ ଲେଖିବି, ତାକୁ ଏକ୍ସ ୱାଇ ଭାବେ ଲେଖିବି। କେମିତି ଲେଖିବି ପିଲାମାନେ? X Y. ପ୍ରଥମେ ଯିଏ ରହିବ ସିଏ ହେଉଛି ଏକ୍ସ, ତାକୁ କିଏ କାଟି ପାରିବେ ନାହିଁ। ଏକ୍ସ ପ୍ରଥମେ ଯୋଉ ସ୍ଥାନାଙ୍କଟା ମୁଁ ରଖିବି, ପ୍ରଥମେ ଯୋଉ ସଂଖ୍ୟାଟା ମୁଁ ଲେଖିବି, ସେ ଏକ୍ସ ଅକ୍ଷର ହିଁ ଅଙ୍କ ହେଇଥିବା ଦରକାର। ଏକ୍ସ ଅକ୍ଷର ଗଲେ ପ୍ଲସ୍ ହେଇଥାଉ କି ମାଇନସ୍ ହେଇଥାଉ, ଏକ୍ସ ଅକ୍ଷର ହିଁ ହେଇଥିବା ଦରକାର। ପ୍ରଥମେ ଯଦି ମୁଁ ୱାଇ ଅକ୍ଷର ଲେଖିଦେବି, ଅଙ୍କ ଭୁଲ, ସେ ସ୍ଥାନାଙ୍କଟା ଭୁଲ, ସେ ଅଲଗା ଗୋଟେ ବିନ୍ଦୁର ସ୍ଥାନାଙ୍କକୁ ବୁଝେଇବ, ଆକୁ ବୁଝେଇବ। ତ ପ୍ରଥମେ ଲେଖିବି ଏକ୍ସ ର ସ୍ଥାନାଙ୍କ, ସେକେଣ୍ଡରେ ଲେଖିବି ୱାଇ ର ସ୍ଥାନାଙ୍କ, ୱାଇ ଅକ୍ଷ ପ୍ରତି ଯୋଉଟା ଲମ୍ବ କରୁଥିବ। ଦେଖୁନ, ଏଇଠି ଗୋଟେ ବିନ୍ଦୁ ଦେଇଥିଲି, ଏ ବିନ୍ଦୁ ତାର ସେ ଏକ୍ସ ଅକ୍ଷରେ କୋଉ ବିନ୍ଦୁରେ ଯାଇ ଛେଦ କରୁଛି ନା ଏକ୍ସ ଅକ୍ଷକୁ 3 ନମ୍ବର ବିନ୍ଦୁରେ ଛେଦ କରୁଛି। ମୁଁ 3 ନମ୍ବର ବିନ୍ଦୁ ଯୋଡ଼ିଦେଲି। ୱାଇ ଅକ୍ଷରେ 2 ନମ୍ବର ବିନ୍ଦୁକୁ ଛେଦ କରୁଛି। ତ ଆଗେ ଆମର ନିୟମ ଅନୁସାରେ ଆଗେ ଏକ୍ସ ଲେଖା ହବ, ଲେଖିଲି ଆଗେ ଏକ୍ସ 3। ପୁଣି ନିୟମ ଅନୁସାରେ ସେକେଣ୍ଡରେ ପୁଣି କେତେ ଲେଖା ହବ? ୱାଇ ଅକ୍ଷ 2 ଲେଖିଲି, 2 3 2, ଆରାମରେ ହେଇଗଲା। ଆଉ ଗୋଟେ ଦେଖିବା, ମୁଁ ଏଇଟା କରୁଛି ବଟ୍ ଟିକେ ଟାଇମ୍ ନେବି। ତା ଭିତରେ ପିଲାମାନେ ମୁଁ ଦେଖିବି କିଏ ଭାବିପାରିକି ଆନ୍ସର ନିଜେ ମନେ ମନେ ବି ଦେଇପାରୁଛ। ଦେଖିବା, କମେଣ୍ଟ ବି କରିବ ଦରକାର ପଡ଼ିଲେ। ସପୋଜ ମୁଁ ଗୋଟେ ବିନ୍ଦୁ ଦେଲି, ଏଇ ଜାଗାରେ ଦେଲି। ଏଇ ଯେଉଁ ପିଲାଟା କହିଦେବ ମୁଁ ଜାଣିବି ସେ ହେଉଛି ଇଣ୍ଟେଲିଜେଣ୍ଟ ପିଲା। କମେଣ୍ଟ ଫମେଣ୍ଟ କରିବ, ନହେଲେ କିଛି ନହେଲେ ନିଜେ ଜାଣ, ନିଜ ଟ୍ୟାଲେଣ୍ଟ ନିଜ ପାଖରେ ଥାଉ, କାହାକୁ ନ ଦେଖିଲେ ନାହିଁ। ଠିକ ଅଛି, ଏଇଠି ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଲି ବି। ଆଉ ସ୍ଥାନାଙ୍କ ଲେଖିବି। ସ୍ଥାନାଙ୍କ ଲେଖିବା ପାଇଁ ପ୍ରଥମେ ମୁଁ ଆଉ ହିଣ୍ଟସ୍ ବି ଦେଇଦେଉଛି। ସ୍ଥାନ ଲେଖିବା ପାଇଁ ପ୍ରଥମେ ଆମର ଗୋଟେ ଗାର ଏଠିକି ଆଉ ଗୋଟେ ଗାର ସେଠିକି ଟାଣିବାକୁ ପଡ଼ିଲା। ଟାଣିଲି ମୁଁ, ଗୋଟେ ଛେଦ କଲା -3ରେ, ଗୋଟେ ଛେଦ କଲା 2ରେ। ତାହେଲେ ସ୍ଥାନାଙ୍କଟା କ'ଣ ହବ? କିଏ କେତେ ଭାବି ପାରୁଛି ଦେଖିବା। କମେଣ୍ଟ ତ ସାଙ୍ଗେ ସାଙ୍ଗେ ଆସିପାରିବନି, ମୋତେ ଆନ୍ସର ତ କହିବାକୁ ପଡ଼ିବ ନା। ଠିକ ଅଛି, ମୁଁ କହିବି ଦେଉଛି। ଦେଖ ପିଲାମାନେ, ଆମର ସୂତ୍ର ଅନୁସାରେ ପ୍ରଥମେ କାହାର ସ୍ଥାନାଙ୍କ ଲେଖା ହବ? ଏକ୍ସର। ଏକ୍ସ ଏଠି କେତେ? -3। ଲେଖିଲି -3। ୱାଇ ଏଠି କେତେ? 2 ନା କେତେ? 2ରେ ସେ ଛେଦ କରୁଛି ତ, ୱାଇ ତ 2, ତ ଲେଖିଲି 2। ଆନ୍ସର ହେଇଗଲା। ଆନ୍ସର ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? -3 2। ବଢ଼ିଆ ଆନ୍ସର ହେଇଛି। ଆଉ ଗୋଟେ ଦେଖିବା ଖେଚଡ଼ିଆଟା। ଦେଖିବା ଖେଚଡ଼ିଆଟା କିଏ କରିପାରୁଛି। ଏଇଠି ଗୋଟେ ବିନ୍ଦୁ ଦେଲି, ଆ ଦେଲି ସି। ପଚାରିଲି ଆ ସ୍ଥାନାଙ୍କଟା କେତେ, କିଏ ଲେଖିବ ଦେଖିବା। ଆ ସ୍ଥାନାଙ୍କ କିଏ କେତେ ଲେଖିବ ଦେଖିବା। ନିୟମ ଗୋଟିଏ, ସେଇ ସି ବିନ୍ଦୁରୁ ମୋତେ ଗୋଟେ ଏକ୍ସ ଆକ୍ସିସ୍ ପ୍ରତି ଟାଣିବାକୁ ପଡ଼ିବ, ଗୋଟେ ୱାଇ ଆକ୍ସିସ୍ ପ୍ରତି ଟାଣିବାକୁ ପଡ଼ିବ। ଟାଣିଦେଲି। ପ୍ରଥମେ ସ୍ଥାନାଙ୍କ ଲେଖିବି ଆସି, ଯୋଉ ଯୋଉ ବିନ୍ଦୁକୁ ଛେଦ କଲା ସେଇ ବିନ୍ଦୁ ଅନୁସାରେ ମୁଁ ସ୍ଥାନାଙ୍କ ଲେଖିବି। ମତେ କୁହ, ସେ ଏକ୍ସ ଅକ୍ଷ କୋଉ ବିନ୍ଦୁ ସ୍ଥାନ? ଏକ୍ସ ଅକ୍ଷ ବୋଲି ଏଠି ଜାଣିପାରୁଛ ତ, ଏଇଟା ଏକ୍ସ ଅକ୍ଷ ବୋଲିକି। ବହୁତ ସମୟରେ ଏଇଟା ଏକ୍ସ ଅକ୍ଷ ବୋଲିକି। ତ ଏକ୍ସ ଅକ୍ଷକୁ ଏଇ ବିନ୍ଦୁଟା କୋଉ ଜାଗାରେ ଛେଦ କଲା? -2 ନମ୍ବର ଜାଗାରେ। ତ ଆଗେ କାହାର ସ୍ଥାନ ଲେଖା ହବ? ମାଇନସ୍ ଏକ୍ସ ର। ତ ଲେଖିଲି -2 କମା। ସେକେଣ୍ଡରେ ୱାଇ କୁ ଛେଦ କରିଛି। ୱାଇ କୁ କେତେ ନମ୍ବର ଛେଦ କରିଛି? ୱାଇ ର ସ୍ଥାନ ଦେଖିବା, ୱାଇ କେତେ ନମ୍ବର ଅଙ୍କରେ ଛେଦ କରିଛି ନା -2। ଇଏ ବି -2, ସିଏ ବି -2। ତାହେଲେ ସି ବିନ୍ଦୁର ସ୍ଥାନ କେତେ ହେଇଗଲା? -2, -2। ଏଇଟା ହଉଛି ସି ବିନ୍ଦୁର ସ୍ଥାନାଙ୍କ। ପାଠ ବାବା ବହୁତ ଇଜି, କିଛି ନାହିଁ। ମାଇଣ୍ଡ ଫୁଲି ଶୁଣିବାର ଅଛି, ତାହେଲେ ହବ, ଯେକୌଣସି ଜିନିଷ ହବ। Everything is possible but not easy. ଟିକେ ହାର୍ଡ ହବ, କିନ୍ତୁ ହବ, ଜବରଦସ୍ତି ହବ। ଏମିତି ହବ, କାହାର ଏମିତି ହବ, ନିହାତି ହବ। ମୋର ସେଟା ଜିଦ୍ଦିରେ ପୁରା ପଢ଼ିବାର ଅଛି, ତାହେଲେ ହିଁ ସକ୍ସେସ୍ ଆଣିପାରିବ, ନହେଲେ ନାହିଁ। ନେକ୍ସଟ ଯିବା ଆଉ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ପୁରା ଇଜିଟା ବି ମୁଁ ଦେବି। Q4ଟାକୁ ମୁଁ ଏଠି ଲେଖିଦେଉଛି। ଏଇଠି ପୁରା ନେଇଯାଉଛି ଗୋଟେ ପଏଣ୍ଟ। ଏଇ ଆକ୍ସିସଟାକୁ ମୁଁ ଆଉ ଟିକେ ବଢ଼େଇ ବି ଦେଉଛି। ଏଇଟା -4, -5। ଏଇଠି ମନେକର ମୁଁ ଗୋଟେ ପଏଣ୍ଟ ଦେଲି, ତା ନାଁ ଦେଲି ଡି। ପଚାରିଲି ଡି ବିନ୍ଦୁର ସ୍ଥାନାଙ୍କଟା କେତେ? ଆମର ସେ ଗୋଟେ ସୂତ୍ର, ସ୍ଥାନାଙ୍କ ପଚାରିଲା ମାନେ ସେଠୁ ମୋତେ ଟାଣିବାକୁ ପଡ଼ିବ ଏକ୍ସ ଆକ୍ସିସ୍ ପ୍ରତି, ପୁଣି ସେ ଟାଣିବାକୁ ପଡ଼ିବ ୱାଇ ଆକ୍ସିସ୍ ପ୍ରତି। ତ ୱାଇ ଆକ୍ସିସ୍ ପ୍ରତି ଟାଣିଲେ ସେ 5ରେ ଛେଦ କଲା, ଏକ୍ସ ଆକ୍ସିସ୍ ପ୍ରତି ଟାଣିଲେ ସେ ଯାଇକି 3ରେ ଛେଦ କଲା। ଆଗେ ମୁଁ କାହାର ସ୍ଥାନାଙ୍କ ଲେଖି? ପିଲାମାନେ ବହୁତ ସମୟରେ -5 +3 ଲେଖିଦିଅ, ବହୁତ ସମୟ ଲେଖିଦିଅନ୍ତି ପିଲାମାନେ। ବାରମ୍ବାର କହୁଛି, ଏଇ ଜିନିଷଟା ପୁରା ଫୋକସ୍ କରିଦିଅ, ପୁରା ଫୋକସ୍ କରିଦିଅ, ପୁରା ପାରିବ ଯଦି ପୁରା ଘୋଷି ଦିଅ ପୁରା ଭଲସେ ମନ ଫୋକସ୍ କରିବାକୁ। ପ୍ରଥମେ ଏକ୍ସ ର ସ୍ଥାନାଙ୍କ ଭଲସେ ଗୌର ସେ ଦେଖ। ପ୍ରଥମେ ଏକ୍ସ ର ସ୍ଥାନାଙ୍କ, ସେକେଣ୍ଡ ଯାଇ ୱାଇ। ଫାଷ୍ଟ ଏକ୍ସ, ତାପରେ ଆଲଫାବେଟିକାଲ ABCD ଶିଖିଛ କିରେ? ପ୍ରଥମେ ଏକ୍ସ ଆସେ ନା ପ୍ରଥମେ ୱାଇ ଆସେ? ଫାଷ୍ଟ ABCD ଶିଖିଛ ଯଦି ଜାଣିଥିବ ସେ ଏକ୍ସ, ୱାଇ, ତାପରେ ଜେଡ୍। ଫାଷ୍ଟ ଏକ୍ସ ଆସେ ନା? ତ ଫାଷ୍ଟ ଏକ୍ସ ର ହିଁ ସ୍ଥାନାଙ୍କ ଲେଖିବ। ତ କିଏ ଥିଲା ଏକ୍ସ ର ସ୍ଥାନାଙ୍କ? ଏକ୍ସ ଆଡ଼କୁ କୁଆଡ଼େ ଯାଇଛି ଏକ୍ସ? ଏଇଟା ଏଇ ଲାଇନଟା ତୋର ଏକ୍ସ। ଏଇ ଲାଇନ ଏକ୍ସ ରେ ତୋର କିଏ ଅଛି ନା 3, +3 ନା -3? ଭଲ ଦେଖିବ, 3, +3। ଦେଖିଲି 3। ୱାଇ ଅକ୍ଷ ପ୍ରତି, ୱାଇ ଅକ୍ଷରେ କୋଉଠି ଯାଇଛି ରେ? ୱାଇ ଅକ୍ଷରେ -5 ଯାଇଛି, ଲେଖିଲି -5। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ ହେଇଗଲା 3 -5। ବଢ଼ିଆ ଇଣ୍ଟରେଷ୍ଟିଂ ଆନ୍ସରଟା ବି ହେଲା। ତ ଏଇଟା ହେଲା ଆମର ସ୍ଥାନାଙ୍କ ଜ୍ୟାମିତିର ଇଂଲିଶ ମିଡିୟମ ଟାଇପ୍ର ପାଠ କି ଆମକୁ ବିନ୍ଦୁ ଦେଇଛି, ତା ସ୍ଥାନାଙ୍କ ପଚାରିଛି। ଓଡ଼ିଆ ମିଡିୟମରେ କେମିତି ଦେଇଛି ଦେଖିଦେବା। ଓଡ଼ିଆ ମିଡିୟମରେ ଦେଇଛି, ମନେକର ଗୋଟେ ପଏଣ୍ଟ ଦେଲା ଇ, ବ୍ରାକେଟ ଦେଇଛି, ତା ସ୍ଥାନାଙ୍କ ଦେଇଛି 3, ଆଉ ଗୋଟେ ଦେଇଛି -4। ଏଠାରେ ଏକ୍ସ ର ସ୍ଥାନାଙ୍କ କେତେ, ୱାଇ ର ସ୍ଥାନାଙ୍କ କେତେ? ଆଚ୍ଛା ପିଲାମାନେ, ଜଷ୍ଟ ଓଲଟା କଥାଟା। ଯିଏ ପ୍ରଥମେ ଥିବ ସିଏ ଏକ୍ସ ର ସ୍ଥାନାଙ୍କ, ଯିଏ ସେକେଣ୍ଡରେ ଥିବ ସିଏ ୱାଇ ର ସ୍ଥାନାଙ୍କ, ନା ଆଉ କିଛି ଅଲଗା ହବ କି? ପ୍ରଥମେ ଏକ୍ସ, ସେକେଣ୍ଡରେ ୱାଇ। ପ୍ରଥମରେ କିଏ ଅଛି? 3, ଏକ୍ସ ର ସ୍ଥାନାଙ୍କ 3। ସେକେଣ୍ଡରେ କିଏ ଅଛି? -4, ୱାଇ ର ସ୍ଥାନାଙ୍କ -4। ସିଧା କଥା, କ'ଣ ଆଦେହରେ ଅଛି? ଠିକ ଅଛି ଫ୍ରେଣ୍ଡ, ଆଜି ଏତିକି ଥାଉ। ନେକ୍ସଟ କାଲିକି ଦେଖିବା। କାଲିକି ମୁଁ ସିନା ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଭିଡ଼ିଓରେ ମୁଁ ଦେଖେଇବି କି କ୍ୱାଡ୍ରାଣ୍ଟ ୱାନ୍ର ସାଇନ୍ କେମିତି ବାହାରିବ, କ୍ୱାଡ୍ରାଣ୍ଟ ଟୁର ସାଇନ୍ କ'ଣ, କ୍ୱାଡ୍ରାଣ୍ଟ ଥ୍ରୀର ସାଇନ୍ କ'ଣ, କ୍ୱାଡ୍ରାଣ୍ଟ ଫୋର୍ର ସାଇନ୍ କ'ଣ, ତାକୁ ଟିକେ ଭଲସେ ଡିରାଇଭ୍ କରିବି। ଆଉ କେମିତି ଆମେ ଗୋଟେ ପଏଣ୍ଟ ପାଇବା, କେମିତି ଆମେ ତା ସଲ୍ୟୁସନ୍ କରିବା, ଆମେ ଏଇ ସ୍ଥାନ ଯେମିତି ଆମେ ଆଉ କେମିତି ଆଗକୁ ଆଉ କ'ଣ କ'ଣ ଟପିକ୍ ଅଛି, ଆମେ କ'ଣ ଆ ଉପରେ ଭଲକି ପଢ଼ିପାରିବା, ଆମେ ସେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଭଲକି ପାଠ ନ ବୁଝିପାରିଛ, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ। ଆଉ ଯେଉଁ ପିଲା ଭଲସେ ବୁଝି ଯାଇଛ, ଭଲ କଥା, ନୋଟ୍ରେ ପ୍ରିପାରେସନ୍ କରିବ। ପାଠ ଜୋରଦାରିଆ ପଢ଼ିବା ଦରକାର। ଜୟ ଜଗନ୍ନାଥ।